ଢେଙ୍କାନାଳ ଭୁବନ ବ୍ଲକ ଅରଖପାଳ ପଞ୍ଚାୟତରେ ବାର୍ଡ ଫ୍ଲୁ ଆତଙ୍କ। ଏକକାଳୀନ 25ଟି ପାରା ମରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗାଁର ଅନନ୍ତ ତ୍ରିପାଠୀ 30ରୁ ଅଧିକ ପାରା ରଖିଥିଲେ। ଗତ ଶନିବାର ପାରାମାନଙ୍କୁ ଖାଇବାକୁ ଦେବା ବେଳେ ସେମାନେ ଖାଇନଥିଲେ। ପରଦିନ 25ଟି ପାରାଙ୍କ ମୃତଦେହ ଦେଖିବାକୁ ମିଳିଥିଲା।
ଏ ସମ୍ପର୍କରେ ଭିଏସ୍ଏଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ଏଯାଏଁ ଗାଁକୁ ଯାଇନାହାନ୍ତି। ତେଣୁ ସଂକ୍ରମିତ ହେବା ଆଶାରେ ସମସ୍ତ ପାରାଗୁଡ଼ିକୁ ପୋଡ଼ି ଦିଆଯାଇଥିଲା। ତେବେ ଏତେ ସଂଖ୍ୟକ ପାରା ହଠାତ୍ ମରିବାର ସଠିକ୍ କାରଣ ଜଣାପଡ଼ି ନଥିଲେ ସୁଦ୍ଧା ବାର୍ଡ ଫ୍ଲୁ ବୋଲି ଅନୁମାନ କରାଯାଉଛି। ତୁରନ୍ତ ଏକ ପ୍ରାଣୀ ଚିକିତ୍ସା ଟିମ୍ ଗାଁକୁ ଯାଇ ଏହାର ପ୍ରତିକାର କରିବା ପାଇଁ ଦାବି ହୋଇଛି।
ଆମେ ସକାଳୁ ଦେଖିବାକୁ ପାଇଲୁ ଦୁଇ ତିନି ଜାଗାରେ ପକ୍ଷୀ ମରିକିରି ପଡ଼ିଛନ୍ତି। ଆଉ ଖବର ପାଇଲୁ ଯେ ଆମର ସାରେ ଖୁରୁସିଆରୁ ସେ ଆସିଛନ୍ତି ଆମ ଗାଁ ପାଖକୁ, ସେଠି ତାଙ୍କର 20-25ଟା ଭଳିଆ ପାରା ମରିକିରି ପଡ଼ିଛନ୍ତି।
30ଟା ଖଣ୍ଡେ ପାରା ରଖିଥିଲି। ଶନିବାର ଦିନ ସନ୍ଧ୍ୟାବେଳକୁ ଖାଇବାକୁ ଦେବାକୁ ଆସିଲା ବେଳକୁ ଦେଖିଲି ଯେ ପାରାମାନେ ଆଉ ପଦାକୁ ଆସୁନାହାନ୍ତି, ଫିଟେଇଲେ କବାଟ ଫିଟେଇଲେ ପଦାକୁ ଆସୁନାହାନ୍ତି। ସେମାନେ ଘୁମେଇକିରି ବସିଲା ପରିକା ମୁଁ ଅନୁଭବ କଲି। ତାପରେ ରବିବାର ଦିନ ସକାଳୁ ଫେର ଖାଇବାକୁ ଦେବାକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ପାରା 25ଟା ପାରା ମରିଯାଇଛନ୍ତି।
ସେଇଟା ଆମର ଜିରାଳ ଡିସ୍ପେନ୍ସରୀ ଅଣ୍ଡରରେ ଆସୁଛି। ମୁଁ ଜିରାଳ ଭିଏସ୍ଓଙ୍କୁ କହିଛି, ଏଇନା ସିଏ ଯାଇକି ଚଢ଼େଇମାନଙ୍କର ଯେଉଁ ମୃତ ଚଢ଼େଇମାନଙ୍କର ନମୁନା ସଂଗ୍ରହ କରିକି ଆମ ADRI ଯେଉଁଟା ଅଛି ପ୍ରାଣୀ ରୋଗ ଗବେଷଣା କେନ୍ଦ୍ର ଫୁଲନଖରା, ସେଠିକି ପଠାଇବା ବ୍ୟବସ୍ଥା ଆମେ କରୁଛୁ।